ପ୍ରଚଣ୍ଡ ଘଡ଼ଘଡ଼ି ସହ ଲଗାଣ ବର୍ଷାରେ ଭିଜୁଛି ଟ୍ୱିନ୍ ସିଟି। ଲୋକମାନେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିବା ବେଳେ 2 ଘଣ୍ଟା ପାଇଁ ଭୁବନେଶ୍ୱର ଓ କଟକ ସହରକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଲଗାଣ ବର୍ଷା କାରଣରୁ ରାସ୍ତାଘାଟରେ ପାଣି ଜମି ରହିଛି, ଯେଉଁ କାରଣରୁ ଯାତାୟାତ ପାଇଁ ଅନେକ ସମସ୍ୟା ଉପୁଜୁଛି। ତେବେ ଅନ୍ୟପଟେ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପର ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ସମ୍ଭାବ୍ୟ ବର୍ଷାକୁ ଦେଖି ରାଜ୍ୟର 22 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା କାରଣରୁ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି।
2 ତାରିଖରୁ କିଛି ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ରହୁଛି, କିନ୍ତୁ 3 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଖାସ କରିକି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବ। 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ 2 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବାର ସମ୍ଭାବନା ରହୁଛି। ଖାସ କରିକି 3 ଏବଂ 4ରେ ଅଧିକାଂଶ ସ୍ଥାନରେ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ସହିତ କିଛି ଅଞ୍ଚଳ ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ମଧ୍ୟ ଭାରୀ ବର୍ଷା, ଅର୍ଥାତ୍ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ମଧ୍ୟ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ସ୍ୱାଭାବିକ ବର୍ଷା ରହିଲେ ନିଶ୍ଚିତ ଭାବରେ ନିଅଣ୍ଟିଆ କିଛି ମାତ୍ରାରେ ପରିମାଣ ଭରଣ ହେବ। ଆଉ ଖାସ କରିକି ଏଇ ଯେଉଁ ଘୂର୍ଣ୍ଣିବଳୟର ସକ୍ରିୟତା ଉପରେ ନିର୍ଭର କରୁଛି ଆହୁରି କେତେ ମାତ୍ରାରେ ବର୍ଷା ରହିବ। ଯେହେତୁ ବର୍ତ୍ତମାନ ସମୟରେ ଆମ ପାଖାପାଖି 5 ଦିନ ପର୍ଯ୍ୟନ୍ତ ରହିଛି ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେତେ ଆମେ ତା ପାଖାପାଖି ଯିବା ତାର ଆକଳନ ଉପରେ ଆହୁରି ଆମର ବଢ଼ିବ ବର୍ଷାର ପରିମାଣ କେମିତି ରହିବ, କାରଣ ତାର କେଉଁ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତା ଉପରେ ମଧ୍ୟ ବର୍ଷାର ପରିମାଣ ନିର୍ଭର କରିଥାଏ ଏବଂ କିପରି ଗତି କରୁଛି ତା ଉପରେ ମଧ୍ୟ ନିର୍ଭର କରେ। ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି 3 ଏବଂ 4ରେ ରାଜ୍ୟରେ ବିସ୍ତୃତି ବର୍ଷା ରହିବ ଏବଂ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ଏପରିକି ବୌଦ୍ଧ ଜିଲ୍ଲାରେ ବଜ୍ରପାତ କାରଣରୁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।